ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର ତ୍ରିଶୁଳିଆ ବେଲଗଛିଆ। ଏ ବେଲଗଛିଆରେ ଆଜି ଆମର ଏଇ ଯେଉଁ ଶ୍ରୀ ଗଣପତି ବିଦ୍ୟା ମନ୍ଦିରର ଆଜି ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଉ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ କୁନି କୁନି ପିଲାମାନେ ତାଙ୍କର ସବୁ ବିଭିନ୍ନ ନୃତ୍ୟ ପରିବେଷଣ ସବୁ କରିବେ। ବର୍ତ୍ତମାନ ପିଲାମାନେ ପ୍ରସ୍ତୁତ ହେଇସାରିଲେଣି। ଆଉ ଏଇ ସ୍କୁଲଟି ଦୀର୍ଘ 7 ବର୍ଷ ହେଇଯିବ। ଏ 7 ବର୍ଷ ଆମର ଏଇ ଯେଉଁ ଦେଖୁଛନ୍ତି, ଆମର ଦାଦା ଛିଡ଼ା ହେଇଛନ୍ତି। ଦାଦା ସେ ତାଙ୍କର ପ୍ରତ୍ୟେକ ପ୍ରୋଗ୍ରାମରେ ସେ ଆମକୁ ନିମନ୍ତ୍ରିତ କରନ୍ତି। ଆଉ ତାଙ୍କର ଏଇ ଯେଉଁ ଆଶାଟି ଥିଲା, ଆଜି ସେ ଆଶାଟି ତାଙ୍କର ପୂରଣ ହେଇଛି। ବହୁତ ଦିନ ଧରି ସେ ତାଙ୍କର ଗୋଟେ ଇଚ୍ଛା ପ୍ରକାଶ କରିଥିଲେ ଯେ କିଛି ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନେଇକରି ଗୋଟେ କିଛି ଶିକ୍ଷା କେନ୍ଦ୍ର କରିବା ପାଇଁ। ଯାହା ହଉ, ତାଙ୍କର ଆଶା ଆଜି ପୂର୍ଣ୍ଣ ହେଇଛି। ବହୁତ ସେ ଖୁସି ଅଛନ୍ତି। ଆଜି ପିଲାଙ୍କ ସହିତ ସେ ମଧ୍ୟ ନାଚି ପକାଉଥିଲେ ଆଜି ଏତେ ସୁନ୍ଦର ଭାବରେ। ଆସନ୍ତୁ, ଆମେ ଆଜି ଏ ଦାଦାଙ୍କଠୁ ମଧ୍ୟ ଦିପଦ କଥା ଶୁଣିବା। ଦାଦା, ଆମର ଇଏ ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଟିକେ ଆଜି ଆପଣଙ୍କର ଯେଉଁ ବାର୍ଷିକ ଉତ୍ସବଟି କରାହେଉଛି, ଏ ବାବଦରେ ଆପଣ ଟିକେ କିଛି ବାର୍ତ୍ତା ଦେବେ।
ମୋର ଆଜିର ଜୟ ଜଗନ୍ନାଥ। ଅୟାରମ୍ଭେ ଶୁଭ ଭବନ୍ତୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ଚରଣରେ ଅନନ୍ତ କୋଟି ଦଣ୍ଡବତ ଜଣେଇ ଆଜିର ଶ୍ରୀ ଗଣପତି ବିଦ୍ୟା ମନ୍ଦିରର ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଆପଣମାନଙ୍କୁ ସବୁ ହାର୍ଦ୍ଦିକ ଅଭିନନ୍ଦନ। ସବୁ ମିଡ଼ିଆ ଭାଇ, ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାକୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, ଯିଏ ବିଦ୍ୟାକୁ ମଣିଷ ତିଆରି କାରଖାନା ରୂପେ ଗଢ଼ି ତୋଳିଛନ୍ତି, ସେମାନଙ୍କୁ ମଧ୍ୟ ମୋର ଆଜି ଏଇ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ହାର୍ଦ୍ଦିକ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଏଇ ମିସ୍ ଆଉ କୁନି କୁନି ପିଲାମାନଙ୍କୁ ଦୀର୍ଘାୟୁ କରି ରଖନ୍ତୁ। ଏଇ ମିସ୍ଙ୍କର ଯେଉଁ ପ୍ରଚେଷ୍ଟା, ନିଶ୍ଚୟ ନା ନିଶ୍ଚୟ ଏଇ ପିଲାମାନେ ଦିନେ ନା ଦିନେ ବଡ଼ ମଣିଷ ହେବେ। ପ୍ରଭୁ ଜଗନ୍ନାଥ ନିକଟରେ, ମା ମଙ୍ଗଳାଙ୍କ ନିକଟରେ ଏତିକି ମୋର କରୁଣା ଏବଂ ପ୍ରାର୍ଥନା।
ଆଉ ଗୋଟିଏ ମୁଁ କଥା କହି ରଖିବି, ଯେଉଁ ଅଭିଭାବକମାନଙ୍କ ମାନେ ଚାହିଁବେ, ବର୍ତ୍ତମାନ ଏଇନାକେ ଆମର ନାମ ଲେଖା ଚାଲୁଅଛି। ଆପଣ ଏଇ ବିଦ୍ୟାଳୟକୁ ଆସନ୍ତୁ, ପିଲାମାନଙ୍କୁ ଏଠି ନାମ ଲେଖାନ୍ତୁ। କାରଣ ଏଇ ଯେଉଁ ଶାନ୍ତି ପରିବେଶରେ ଆଜି ଯେଉଁ ସ୍କୁଲଟି ଗଢ଼ି ଉଠିଛି, 7 ବର୍ଷ ହେଲାଣି, ବହୁତ ପିଲା ମଧ୍ୟ ଏଠି ଭଲ ଶିକ୍ଷା ଲାଭ ମଧ୍ୟ ପାଉଛନ୍ତି। ଏଠି ଏତେ ଜନଗହଳି ନାହିଁ। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ପ୍ରତି ଅଭିଭାବକମାନେ ଆସନ୍ତୁ, ଏଇ ଜାଗାରେ ଆପଣ ଆସିକରି ନାମ ଲେଖାନ୍ତୁ। ଆଉ ବହୁତ ସୁନ୍ଦର ପରିବେଶଟି। ଆସନ୍ତୁ, ଆମର ଏଇ ଯେଉଁ ଅଛନ୍ତି, ଆମର ଜଣେ ମ୍ୟାମ୍ ଅଛନ୍ତି, ଇଏ ସ୍ୱତନ୍ତ୍ର ପିଲାମାନଙ୍କର ଇଏ ଯେମିତି ପୁରା ମା ଭଳି ସେ ତାଙ୍କ ସବୁ ପିଲାମାନଙ୍କୁ ସ୍ନେହ ଆଦର କରନ୍ତି। ଆସନ୍ତୁ, ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ପିଲାମାନଙ୍କ ବିଷୟରେ ଟିକେ ପଦେ କ'ଣ କୁହନ୍ତୁ।
ମୋ ନାଁ ମମତା ବାରିକ। ମୁଁ ଗଣପତି ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷୟିତ୍ରୀ ଅଛି। ପିଲାମାନେ ତ ଆମର ଫଙ୍କସନ୍ ହେଉଛି, ବହୁତ ପ୍ରିପାରେସନ୍ କଲେଣି କେବେଠାରୁ, ତ ବହୁତ ଏକ୍ସାଇଟେଡ଼, ଉତ୍ସାହିତ ମଧ୍ୟ ଅଛନ୍ତି ନାଚିବା ପାଇଁ ଏବଂ ତାଙ୍କ ଭଲ ପରଫର୍ମାନ୍ସ ଦେଖାଇବା ପାଇଁ। ଆଉ ଗାର୍ଡ଼ିଆନ୍ ମାନେ, ପ୍ୟାରେଣ୍ଟସ୍ ମାନେ ମଧ୍ୟ ଠିକ୍ ସମୟରେ ଆସିଯାଇଛନ୍ତି। ତ ଆମର ଏବେ ଆରମ୍ଭ ହେଇଯିବ, ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମ୍ ଆରମ୍ଭ ହେଇଯିବ।
ଆଜିର ମ୍ୟାମ୍, କ'ଣ ଆଉ ପ୍ରୋଗ୍ରାମ ଅଛି ଆଉ?
ହଁ।
ପିଲାଙ୍କର ଏଇ ନାଚ ଗୀତ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ?
ଆଜ୍ଞା, ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ବିଭିନ୍ନ ସୋସିଆଲ ମେସେଜ ମଧ୍ୟ ଅଛି। ଆଜିକା ମାନେ ସମାଜକୁ କିପରି ସବୁ ବାର୍ତ୍ତା, ବଢ଼ିଆ ବାର୍ତ୍ତା ବି ଅଛି, ରହିଛି। ପିଲାମାନେ ପୁରା ପ୍ରିପେୟାର ବଢ଼ିଆ ସେ ହେଇଛନ୍ତି। ତେଣୁକରି ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ, ଏତିକି କହି।
ହଁ ମ୍ୟାମ୍, ଟିକେ ଆପଣ ପଦେ କିଛି କୁହନ୍ତୁ।
କୁହନ୍ତୁ ଆଜ୍ଞା।
ଧରନ୍ତୁ।
କୁହନ୍ତୁ।
ଆପଣ ମ୍ୟାମ୍, ଏଇ ଯେଉଁ ପିଲାମାନଙ୍କ ସହିତ ଆଜି ଆପଣ ଅଛନ୍ତି, କେତେ ଖୁସି ଅଛନ୍ତି? ଆମେ ଜାଣିପାରୁଛୁ ବହୁତ ଖୁସି ଅଛନ୍ତି ଆପଣ। ନିଜ ପିଲା ଭଳି ପିଲାଙ୍କୁ ସ୍ନେହ ଆଦର କରୁଛନ୍ତି। ଏଇନା ଗୋଟେ ପିଲାର ଗୋଟେ ସେଫ୍ଟି ଖୋଜିଥିଲା, ଆପଣ ତାକୁ ମାରୁଥିଲେ। ବହୁତ ଖୁସି ଲାଗିଲା। ଯାହା ସବୁ ମ୍ୟାମ୍ ମାନେ ଏମିତି ପିଲାମାନଙ୍କୁ ମାନେ ଭଲ ସଂସ୍କାର ଦିଅନ୍ତୁ, ଶିକ୍ଷା ଦିଅନ୍ତୁ, ଭବିଷ୍ୟତରେ ଏମାନେ ଭଲ ମଣିଷଟି ହେଇକି ଯେମିତି ଗଢ଼ି ଉଠିବେ। ଆଉ ଯାହା ହଉ, ମ୍ୟାମ୍କୁ ମୁଁ କିଛି କହିବି, ସେ ପିଲାମାନଙ୍କ ବିଷୟରେ କିଛି ପଦେ କହିବେ।
ଆଜ୍ଞା, ପିଲାମାନେ ତ ଆମର ବହୁତ ଭଲ ପରଫର୍ମାନ୍ସ କରିବେ, ସମାଜରେ କିଛି ବାର୍ତ୍ତା ଅଛି ତାକୁ ଦେଖେଇଦେବେ। ଆଉ ଆପଣ ଯେଉଁ ଅଡ଼ିଏନ୍ସ ଆସିବେ, ପ୍ୟାରେଣ୍ଟସ୍ ଆସିବେ, ତାକୁ ଉପଭୋଗ କରିବେ।
ଅଶେଷ ଅଶେଷ ଧନ୍ୟବାଦ।
ଆଜ୍ଞା।
ଆମ ସହିତ ଆଉ ଜଣେ ମ୍ୟାମ୍ ଅଛନ୍ତି। ଆମେ ସେତେବେଳେ ପ୍ରଥମେ ଆସିଲା ବେଳକୁ ସେ ମ୍ୟାମ୍ ଭାରି ବ୍ୟସ୍ତ ଭିତରେ ଥିଲେ। ଆସନ୍ତୁ, ଆମେ ସେଇ ଏଇ କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ତାଙ୍କଠୁ କିଛି ମଧ୍ୟ ଆମେ ଶୁଣିବା।
ହ୍ୟାଲୋ, ଜୟ ଜଗନ୍ନାଥ। ଟିକି ମଞ୍ଜରୀ ଆଚାର୍ଯ୍ୟ।
ଆଚ୍ଛା, ଆପଣଙ୍କର ଏଇ କ'ଣ ଆଜି ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, କ'ଣ ପାଇଁ?
ଆମର ଏଇଠି ଆଜି ଆନୁଆଲ୍ ଫଙ୍କସନ୍ ହେଉଛି, ବାର୍ଷିକ ଉତ୍ସବ।
କେତେ ବର୍ଷର?
ଏଇଟା 7 ବର୍ଷର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ଦେଖିବେ ପରଫର୍ମାନ୍ସ, ଆଉ ସେମାନଙ୍କର ଅଭିନୟ, ସେମାନଙ୍କର ଗୀତ ପରିବେଷଣ, ଆଉ ସେମାନଙ୍କ ଭିତରେ ଲୁକାୟିତ ହୋଇ ରହିଥିବା କୁନି କୁନି କଳାକାର ଭଳି ଯେଉଁ ଅଭିନୟ ଆପଣ ଦେଖିକି ତାହା ଅନୁଭବ କରିବେ ଆଉ ମଜା ନେବେ।
ଆଚ୍ଛା, ଆପଣ 7 ବର୍ଷ ହେଲାଣି ପ୍ରୋଗ୍ରାମ ହେଲାଣି, ଆଉ 7 ବର୍ଷ ଯେତେ ପ୍ରଥମ ପିଲା ଏଠି ପାଠ ପଢ଼ୁଥିଲେ, ସେମାନେ ବର୍ତ୍ତମାନ କିଛି ଆଗକୁ ଗଲେଣି?
ଆଗକୁ ଗଲେଣି ବହୁତ ପିଲା। ଏଇଠି ବହୁତ ପିଲା ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି, ଆଉ ପିଲା ଯାଇକି ସ୍କୁଲରେ ଭଲ ପରଫର୍ମାନ୍ସ କରୁଛନ୍ତି। ଏଇଠୁ ପାସ୍ କରିକି ଯାଇକି ପିଲାମାନେ ହାଇସ୍କୁଲରେ ପଢ଼ିଲେଣି, ଆମର ଏଇ ସ୍କୁଲର ପିଲା।
ଧନ୍ୟବାଦ। ଆସନ୍ତୁ, ଆମର ଏଇ ଯେଉଁ ଦେଖୁଛନ୍ତି ଝିଅମାନେ ସୁନ୍ଦର ଭାବରେ ଆଜି ସଜେଇ ହେଇଛନ୍ତି ଆଉ ସବୁ ଡ୍ୟାନ୍ସ କରିବା ପାଇଁକା। ମା, ଆଜି କ'ଣ ସବୁ ଡ୍ୟାନ୍ସ କରିବ? ଭଜନ। ଯାହା ହଉ, ଆଜି ଜଗା କାଳିଆ ଉପରେ ଗୋଟିଏ ଭଜନ ଏଇ ମା ମାନେ, ଆମର କୁନି କୁନି ମା ମାନେ ଆଜି ସୁନ୍ଦର ଭାବରେ ଭଜନ ପରିବେଷଣ କରିବେ। ଆମେ ବର୍ତ୍ତମାନ ଏଇ ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଆମେ ମାନେ ତାଙ୍କୁ ପ୍ରଦର୍ଶନ କରେଇବୁ। ଆଉ ଆପଣମାନେ ଏଇ ଯେଉଁ ଆମର ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ୍, ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଆମର ଆଜି ଏଇ ଯେଉଁ ପିଲାମାନଙ୍କର ଆମେ ସବୁ ଯେଉଁ ଯାହା ଆଜି ସେମାନେ କରୁଛନ୍ତି, ଆମେ ମଧ୍ୟ ତାକୁ ଆପଣମାନଙ୍କୁ ଦେଖେଇବୁ। ଆଉ କିଛି ଆମେ ଫେସବୁକ୍ରେ ମଧ୍ୟ ଦେଖେଇବୁ, ଇନଷ୍ଟାରେ ମଧ୍ୟ କିଛି ଦେଖେଇବୁ। ଆଉ ମୋର ଫେସବୁକ୍ ହେଉଛି ବେହେରା, ଆଉ ଆମର ଇନଷ୍ଟା ହେଉଛି ଶଙ୍କର୍ଷଣ ବେହେରା। ଆପଣମାନେ ଏଇଥିରେ ଏ ପିଲାମାନଙ୍କର ଆଜି ଏ ଯେଉଁ ସୌନ୍ଦର୍ଯ୍ୟ ନାଚ ଗୀତ ଆପଣ ଏଇଥିରେ ହିଁ ମାନେ ଦେଖିପାରିବେ ଆଉ ପିଲାମାନଙ୍କୁ ମଧ୍ୟ ଉତ୍ସାହିତ କରିବେ। ଗଣପତାୟ ନମଃ। ଆସନ୍ତୁ, ଆମେ ବର୍ତ୍ତମାନ ଆମର ଯେଉଁ ପ୍ୟାରେଣ୍ଟସ୍ ମାନେ ସବୁ ଆସିଛନ୍ତି ଏଠି ଦେଖିପାରୁଥିବେ। ଆମେ କିଛି ପ୍ୟାରେଣ୍ଟସ୍ଙ୍କର ଆମେ ଟିକେ କିଛି ଅନୁଭୂତି ନେବା। ଆଉ ମା ମାନେ କିଛି କହିବେ? ଆପଣ ଯେଉଁ ପିଲାମାନେ ଏଇ ଯେଉଁ ସ୍କୁଲରେ ପାଠ ପଢ଼ୁଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି, କିଛି କହିବେ?
ହଁ, ବହୁତ ଖୁସି ବି ଲାଗୁଛି ପିଲାମାନେ ଏମିତି କହୁଛନ୍ତି। ମୋ ନାଁ ପ୍ରଭାତୀ ବେହେରା। ଆଉ ଆମ ପିଲାମାନେ ଏଇଠି ପରଫର୍ମାନ୍ସ କରିବେ, ଭଲ ଲାଗୁଛି।
ନମସ୍କାର, ମୋ ନାଁ ତପସ୍ୱିନୀ ବେହେରା। ମୋ ଝିଅ ଏଠି କ୍ଲାସ୍ 1ରେ ପଢ଼େ। ଖୁସି ଲାଗୁଛି, ସାର୍ ଗୋଟେ ବାର୍ଷିକ ଉତ୍ସବ କରୁଛନ୍ତି। ଉତ୍ସବ କରିବାରେ 7 ବର୍ଷ ହେଇଯିବ। ଯାହା ଛୁଆମାନେ, ଯାହା ଆମ ଛୁଆମାନେ କିଛି ପାର୍ଟିସିପେଟ୍ କରିଛନ୍ତି, ଭଲ କରିବେ ଆଶା ଅଛି ଆଉ।
ମା କିଛି କୁହନ୍ତୁ। ଆପଣଙ୍କ ପିଲା କେତେ ବର୍ଷ ହେଲା ପଢୁଛି?
6 ବର୍ଷ ହେଲାଣି।
6 ବର୍ଷ ହେଲାଣି?
ଆଜ୍ଞା।
6 ବର୍ଷରେ ଆପଣ ପିଲା କ'ଣ ପାଠ ପଢୁଛି, ଆପଣ ତ ମାନେ ଖୁସି ଅଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆଉ ଆପଣ ସ୍କୁଲ ବିଷୟରେ କ'ଣ କହିବେ?
ସ୍କୁଲ ଭଲ, ପାଠପଢ଼ା ବି ଭଲ।
ସୋସିଆଲ ମିଡ଼ିଆକୁ କ'ଣ ବାର୍ତ୍ତା ଦେବେ ଆମ ଏ ସ୍କୁଲ ବିଷୟରେ?
ଜାଣିନି।
ଆପଣ କୁହନ୍ତୁ ଯେ ଆମର ଆପଣଙ୍କର ଯାହା ଅନୁଭୂତି, ଏ ପିଲା କେମିତି ପାଠ ପଢ଼ୁଛନ୍ତି, କାରଣ ଅନ୍ୟମାନେ ବି ପୁଣି ଚାହିଁଲେ ସେ ବି ପିଲାଙ୍କୁ ଏଠି ପଢ଼େଇ ପାରିବେ।
ଆଜ୍ଞା।
ଆପଣ ଭଲ କହିବେ ନା ଖରାପ କହିବେ?
ଭଲ।
ଯାହା ହଉ, ମା କିଛି କହିବେ? କିଛି ନାହିଁ ମା, ଆପଣ ଏତେ ଆଉ ତଳେ ରହୁଛନ୍ତି, ଆସନ୍ତୁ ସାମ୍ନାକୁ ଆସନ୍ତୁ। ନାରୀର ସମାଜ।
ମୁଁ ଝୁନୁ ସ୍ୱାଇଁ। ମୋ ଝିଅ ବି ଏଇ ବାର୍ଷିକ ଉତ୍ସବରେ ଭାଗ ନେଇଛି ଆଉ ସିଏ ତାର କଳା ପ୍ରତିଭା ପ୍ରଦର୍ଶନ କରିବା ପାଇଁ ଆମକୁ ଡାକିଛି, ସାର୍ମାନଙ୍କୁ ବି ଇଏ କରୁଛି। ଆମେ ସେଗୁଡ଼ା ଦେଖିକି ଇମ୍ପ୍ରେସ୍ ହେବା ପାଇଁ ଆସିଛୁ ଏବଂ ତାଙ୍କୁ ଏନକରେଜ୍ ବି କରେଇବୁ।
ଯାହା ହଉ, ସେ ମାଆଙ୍କୁ ମଧ୍ୟ ଟିକେ ଦିଅ, ମା ମଧ୍ୟ କିଛି କୁହନ୍ତୁ।
ନମସ୍କାର, ମୋ ନାଁ ନିରୁପମା ପଟ୍ଟନାୟକ। ମୋ ଝିଅ କ୍ଲାସ୍ 3ରେ ପଢ଼ୁଛି। ତ ଏଇ ଯେଉଁ ପ୍ରତିଯୋଗିତା ହେବା ଫଳରେ ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେମାନେ ତାଙ୍କୁ ଗୋଟେ ସୁଯୋଗ ମିଳିପାରୁଛି, ସେମାନେ ଷ୍ଟେଜ୍ ପରିପ୍ରକାଶ କରିପାରୁଛନ୍ତି। ତାପରେ ସବୁ ଟିଚର୍ସ ମାନେ ବି ଭଲ କୋଅପରେଟିଭ୍, ସେମାନେ ପିଲାମାନଙ୍କୁ ସାହସ ଆଉ ଉତ୍ସାହିତ କରୁଛନ୍ତି। ତେଣୁକରି ସେମାନେ ତାଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ କରିପାରୁଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ।
ଏତ୍ରି ସ୍ୱାଇଁ। ମୋ ପୁଅ ଝିଅ 2 ଜଣ ଏଠି ପାଠ ପଢ଼ୁଛନ୍ତି। ଭଲ ପାଠ ପଢ଼ା ହେଉଛି, ଭଲ ସ୍କୁଲ, ଭଲ ଅଛି ସବୁ।
ଏ ଜାଗାର ନାଁଟା କୁହନ୍ତୁ।
ଏଠି ବେଲଗଛିଆ ଗଣପତି ଶିଶୁ ବିଦ୍ୟା ମନ୍ଦିର। ଏଠି ପାଠ ପଢ଼ା ହେଉଛି। ଆପଣମାନେ ବି ପିଲାଙ୍କୁ ଏଠି ପଢ଼ାନ୍ତୁ ଏ ସ୍କୁଲରେ, ଭଲ।
ଆପଣଙ୍କ ନାଁଟା?
ନମସ୍କାର, ମୁଁ ଅର୍ଚ୍ଚନା ସାହୁ।
ମୋର ପିଲା ଫୋର୍ କ୍ଲାସ୍ରେ ପାଠ ପଢ଼ୁଛି, ବହୁତ ଭଲ ପାଠ ପଢ଼ୁଛି। ମିସ୍ ସାର୍ ବହୁତ ଭଲ ଆଉ ଏ ସ୍କୁଲ ବହୁତ ଭଲ। ଆପଣ ପିଲାମାନେ ବି ପଢ଼ିଲେ ବହୁତ ନାଁ କରିବେ, ବହୁତ ଭଲ ପଢ଼ିବେ। ମୋ ପିଲା ତ ବହୁତ ଭଲ ପଢ଼ୁଛି, କାହିଁକିନା ମୁଁ ମୋ ପୁଅ ଫୋର୍ କ୍ଲାସ୍ରେ ପଢ଼ିଲାନି ନା, ଆଉ ମୋ ପୁଅ ବି ଫଙ୍କସନ୍ରେ ଭାଗ ନେଇଛି, ସବୁଥିରେ ଭାଗ ନେଉଛି। ଭଲ ମିସ୍ ସାର୍ ସ୍କୁଲ ବହୁତ, ଗଣପତି ବିଦ୍ୟା ମନ୍ଦିର ସ୍କୁଲ ନା, ବହୁତ ଭଲ ସ୍କୁଲ।
ଜାଗାର ନାଁଟା କ'ଣ?
ଆଜ୍ଞା, ବେଲଗଛିଆ।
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 ଶ୍ରୀ ଗଣପତି ବିଦ୍ୟା ଏଇଟା ହେଉଛି ତ୍ରିଶୁଳିଆରେ ଯାଉଛି।
ଶ୍ରୀ ଆଜ୍ଞା। ଆଜ୍ଞା ଆଜ୍ଞା।
ଯାହା ହଉ ମା, କେତେ ବର୍ଷ ହେଲା ଆପଣଙ୍କ ପିଲା ଏଠି ପାଠ ପଢୁଛନ୍ତି?
ପୁଅ ତ ପ୍ରଥମରୁ ନର୍ସରୀଠୁ ଆସିକି ଫୋର୍ କ୍ଲାସ୍ ହେଲାନି।
ଆଚ୍ଛା, ଆଉ ବହୁତ ଭଲ ପାଠ ପଢା।
ଆଜ୍ଞା।
ଆଗକୁ ମଧ୍ୟ ଏମିତି ଆପଣ
ଆଜ୍ଞା, ମୋ ପୁଅ ପଢ଼ିବା ଯାକେ ତାର ଏଇଠି ଯେତେ ଯାକେ କ୍ଲାସ୍ ଅଛି ସେ ସେତିକି ଯାକେ ହିଁ ପଢ଼ିବ।
ଆଜି ପିଲା ଆପଣଙ୍କର କ'ଣ ଭାଗ ନେଇଛି?
ଆଜ୍ଞା, ଭାଗ ନେଇଛି, ଯେଉଁ ଡ୍ୟାନ୍ସରେ ନେଇଛି, ଯେଉଁ ଆମର ଆକ୍ଟିଂରେ ନେଇଛି।
କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଆଜି ଆସିଛି ମୋ ପିଲାର ଡ୍ୟାନ୍ସ ଦେଖିବି, ଫଙ୍କସନ୍ ଦେଖିବା ପାଇଁ ମୁଁ ଆସିଛି। ଆଉ ରହୁଛି, ନମସ୍କାର।
ଓକେ, ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଆମର କିଛି କୁନି କୁନି ପିଲାମାନେ ଏଠି, ଜୟ ଜଗନ୍ନାଥ ମା, ସବୁ ରେଡ଼ି ହେଇକିରି ବସିଛନ୍ତି ତାଙ୍କର ସବୁ ପରଫର୍ମାନ୍ସ ଦେଖାଇବା ପାଇଁ ବହୁତ ସୁନ୍ଦର ଭାବରେ। ଆମ ସହିତ ଆମର ବହୁତ ଆଗରୁ ଆମ ସହିତ ଦେଖା ହେଇଛନ୍ତି ମ୍ୟାମ୍। ଉଠଉ ଆସନ୍ତୁ, କିଛି ଶୁଣିବା। ମ୍ୟାମ୍ ଟିକେ ଲେଟ୍ରେ ବୋଧେ ଆସିଲେ।
ଜୟ ଜଗନ୍ନାଥ। ଆଉ ମୁଁ ଆମ ସ୍କୁଲର ନାଁ ଆଜ୍ଞା ଗଣପତି, ଶ୍ରୀ ଗଣପତି ବିଦ୍ୟା ମନ୍ଦିର। ଆଜି ଆମର ଆନୁଆଲ୍ ଫଙ୍କସନ୍ ଡେ। ଆଜିର ଏହି ଦିନରେ ଛୋଟ ଛୋଟ ପିଲାମାନଙ୍କ ଠାରୁ ବଡ଼ ବଡ଼ ପିଲାମାନେ ଭଲ ଭାବରେ ତାଙ୍କର ନିଜର ପାରଦର୍ଶିତା ଆଜି ଦେଖାଇବେ। ଏଥିରେ ବି ଆମର ମୁଖ୍ୟ ଅତିଥିମାନେ ବି ଆସିଗଲେଣି। କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଆଜ୍ଞା। ପ୍ୟାରେଣ୍ଟସ୍ ମାନେ ବି ସମସ୍ତେ ଆସିଯାଇଛନ୍ତି। ଆଉ ତେଣୁ ମୁଁ ଆଉ କ'ଣ କହିବି, ପ୍ରଭୁ ଜୟ ଜଗନ୍ନାଥଙ୍କ କୃପାରୁ ଆମର ସାର୍ ଯିଏ ସୀତାଂଶୁ ସାର୍ ପ୍ରିନ୍ସିପାଲ୍ ଏବଂ ମ୍ୟାଡ଼ାମ୍ ହେଉଛନ୍ତି ପିଙ୍କିଲତା ସାହୁ, ସେମାନେ ବି ନିଜ ନିଜର ବହୁତ ମୂଲ୍ୟ ସମୟକୁ ଦେଇ ଆଜି ଆମ ସମସ୍ତଙ୍କ ଗ୍ରହଣରେ ଉପସ୍ଥିତ ଅଛନ୍ତି। ଦାଦା ଯିଏ ଆମର, ସିଏ ବି ଜଣେ ସବୁ ସମୟରେ ସୁଖ ଦୁଃଖ ଭଲ ମନ୍ଦରେ ସ୍କୁଲରେ ବି ଯୋଗଦାନ କରନ୍ତି। ତାଙ୍କର ଆଜ୍ଞା ବହୁତ ଅବଦାନ ରହୁଛି, ଆଉ ଅବଦାନ ରହିଛି। ଆଉ ଜଣେ ବି ଆମର ସାର୍ ଯିଏ, ତାଙ୍କ ନାଁ ଜାଣିନି, ତେଣୁ ସେ ବି ଆଜି ଆସିଛନ୍ତି। ମୋଟାମୋଟି ଭାବେ ଆଜି ଆମେ ସମସ୍ତେ ଆଜିର ଉତ୍ସବରେ ଯୋଗଦାନ କରିଛୁ ଏବଂ ଭଲ ଭାବେ ଭଗବାନଙ୍କର କୃପାରୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆମେମାନେ ଆଜି ଏଇ ଦିନଟିକୁ ଆଜ୍ଞା ପାଳନ କରିବୁ। ତେଣୁ ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଆଜିର ଏଇ ଯେଉଁ ଆମର ବାର୍ଷିକ ମହୋତ୍ସବରେ ଦିବ୍ୟଜ୍ୟୋତି ଚ୍ୟାନେଲକୁ ଆଜ୍ଞା ଆମେ ଟିକେ ବହୁତ ନିଜର ଆଜ୍ଞା କ'ଣ କହିବି, ନିଜର ଆଜ୍ଞା ସେ ମୂଲ୍ୟବାନ ସମୟ ଦେଇ ଏଠି ଆସିଛନ୍ତି ଏବଂ ଆମେ ତାଙ୍କୁ ନିମନ୍ତ୍ରଣ କରିଥିଲୁ। ଟାଇମ୍ ନଥିବାରୁ ସେ ଯାହା ବି ହେଉ କିଛି ସମୟ ଆଜି ଦେଇଥିବାରୁ ଆମେ ମଧ୍ୟ ଧନ୍ୟବାଦ ତାଙ୍କୁ ଅର୍ପଣ କରୁଛୁ। ଆଉ ସେ ବି ଆମ ଗହଣରେ ଅଛନ୍ତି। ସେ ସାର୍ ବି ଏବଂ ମ୍ୟାଡ଼ାମ୍ ବି ବହୁତ ଆଜ୍ଞା ବହୁତ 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 ଭଲ ଆଜ୍ଞା ବ୍ୟକ୍ତିବିଶେଷ ଏବଂ ମ୍ୟାଡ଼ାମଙ୍କର ବି ବ୍ୟକ୍ତିତ୍ୱ ବି ବହୁତ ଭଲ। ସେ ଆଗରୁ ମଧ୍ୟ ଆମେ ନିମନ୍ତ୍ରଣ କରିଥିଲୁ ବି ଥରେ ଆସିଥିଲେ। ତେଣୁ ଆପଣମାନେ ବି ଆଜିର ଉତ୍ସବଟିକୁ ସମସ୍ତେ ଉପଭୋଗ କରନ୍ତୁ। ତେଣୁ ମୁଁ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମଞ୍ଚ ଉପରକୁ ଆସେ, ମୁଁ କିଛି ନୁହେଁ, ଆପଣମାନେ ହେଲେ ସର୍ବସ୍ୱ, ଆପଣମାନେ ହେଲେ ମୋର ଜଗନ୍ନାଥ, ଆପଣମାନେ ହେଲେ ମୋର ମା। ସେଇ ମାଆଙ୍କ ଚରଣରେ ମୁଁ ସର୍ବମଙ୍ଗଳା ଆମର ଯେଉଁ ଅଛନ୍ତି ଆରାଧ୍ୟ ଦେବୀ, ସେଇ ମାଆଙ୍କ ଚରଣରେ ମୋର ଅନନ୍ତ କୋଟି ଦଣ୍ଡବତ ଜଣାଇ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଟିକେ ବିଳମ୍ବ ହେଇଛି, କ୍ଷମା ପ୍ରାର୍ଥନା ଚାହୁଁଛୁ। ଆରମ୍ଭେ ଶୁଭ ଭବନ୍ତୁ। जय जगन्नाथ, वंदे उत्कल जननी। आप सबको मेरा प्यार भरा नमस्कार। ओम ओम ओम। कदाचित् काळन्दीतटविपिन सङ्गीतकरेव मुदा नारी।
ବଦନେ କମଳା ସ୍ୱାଦମଧୁପଃ ରମ୍ଭ ଶମ୍ଭୁ ବ୍ରହ୍ମ ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଆମର ସମ୍ମାନିତ ଅତିଥି, ଯାହାଙ୍କୁ ଆମେ ସମ୍ମାନର ସହିତ ଡାକିଥାଉ, ସେ ଆଜି ଆସିଛନ୍ତି, ମଞ୍ଚାସୀନ ହୋଇଛନ୍ତି। ତାଙ୍କ ପରିଚୟ ଦେବି। ଆଗେ ଆମର ଉଦ୍ଘାଟନୀ ଉତ୍ସବର କିଛିଟା ଆକର୍ଷଣ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ହେଉଥିବା ଟିକେ ଦେଖିବା, ତାପରେ ଆମର କାର୍ଯ୍ୟକ୍ରମକୁ ଆଗେଇ ନେବା। ଜୟ ଜଗନ୍ନାଥ। ଆମର ଅଶୋକ ସାର୍, ଯାହାଙ୍କର ପରିଚୟର କୌଣସି ଆବଶ୍ୟକତା ନାହିଁ। ଆମର ପ୍ରଧାନ ଆଚାର୍ଯ୍ୟ ପ୍ରୀତିଲତା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ପଦେ ପଦେ ଆମର ସହଯୋଗ କରିବେ।
କରିବେନି। କର୍ପୂର ଦେଇଥାନ୍ତି।
ଦୀପं ज्योति जनार्दना दीप हरतु मे पापं दीपं ज्योति नमस्तुते। शुभ करतु कल्याणम् आरोग्य सुख सम्पदा क्लेश बुद्धि विनाशाय आत्मज्योति नमस्तुते। आत्मज्योति प्रदीपाय ब्रह्मज्योति नमस्तुते। ब्रह्मज्योति प्रदीपाय गुरुज्योति नमस्तुते।
ଦେଇକି ଦେଇଦିଅନ୍ତୁ ମା, ଦେଇଦିଅନ୍ତୁ।
ସେଇ ଗଜାନନ ମହାବିନାୟକ ଚରଣରେ ଆଚ୍ଛା ନା ନାହିଁ, ଏନର୍ଜି ଟିକେ ଆସିଯାଉ। ଶ୍ରୀ ଗଣପତି ବାପ୍ପା ଯେଉଁ ଶୁଭୁନି ତ ବାପା ଟିକେ ଶୁଭେନି, ପ୍ରଥମରୁ ମୁଁ କହିଛି ଗଣପତି ବାପ୍ପା ମଙ୍ଗଳ ମୂର୍ତ୍ତି। ଯାହାଙ୍କ କଥା ମୁଁ କହୁଛି ତା ନାଁ କ'ଣ? ତମନ୍ନା ସାହୁ। ବହୁତ ଦୁଃଖର ବିଷୟ, ଆଜି ଆମ ଗ୍ରହଣରେ ନାହିଁ। ସେଇ ଅଲିଅଳ ନାତୁଣୀ ପାଇଁକା ଆମେ ଦିଗଙ୍ଗତ ତମନ୍ନା ସାହୁ ପାଇଁକା ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା। ସେ ଆମର ପ୍ରଧାନ ଆଚାର୍ଯ୍ୟ ପିଙ୍କିଲତା ସାହୁଙ୍କର ଏକ ଅଲିଅଳ ଝିଅ ଥିଲେ, ଆଜି ସେ ନାହିଁ। ଗୋଟେ ମିନିଟ୍ ନୀରବ ପ୍ରାର୍ଥନା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସମସ୍ତେ ଛିଡ଼ା ହେଇଯାଆନ୍ତୁ, ଗୋଟେ ମିନିଟ୍ ନୀରବ ପ୍ରାର୍ଥନା କରିବା।
ଜୟ ଜଗନ୍ନାଥ। ଯେଉଁଠି ବି ଥାଉ, ଭଲରେ ଥାଉ। ଆଉ ଯିଏ ଯାଇଛି ସେ ତ ଫେରି ଆସିବନି। ଅତିଥି ପରିଚୟ ଆମର ସୀତାଂଶୁ କୁମାର ସାହୁ ମହୋଦୟଙ୍କୁ କହିଥିଲି, ସେ କହିଲେ ନାହିଁ, ଆପଣ ଟିକେ ଷ୍ଟେଜ୍ ମଞ୍ଚ ଉପରେ କାମ ଚଳେଇ ଦେବେ। ଆମର ସୁନାଦେବର ସୁନାଦେବ ଯିଏ ସଭାପତି, ଯେଉଁ ସୁନାଦେବ ଟିକେ ନହେଲେ ପ୍ରଭୁ ଜଗନ୍ନାଥଙ୍କର ଟାହିଆରେ ଲାଗି ହୁଏ ନାହିଁ, ସେଇ ସୁନାଦେବ ଟିକେ ଲାଗିଗଲେ ଜଗନ୍ନାଥ ହଲି ହଲିକା ରଥ ଉପରକୁ ଆସିଯାଆନ୍ତି। କି ସୁନ୍ଦର ବେଶରେ ଟାହିଆ ହଲେଇ ଝୁଲି ଝୁଲି ଆସନ୍ତି। ସେଇ ସୁନା ସବୁ ସୁନାଦେବର ସଭାପତି ଆମର ସନ୍ନ୍ୟାସିନୀ ବିଦ୍ୟୁତ କୁମାରୀ ଲାଲା ମହୋଦୟଙ୍କୁ ପ୍ରଣାମ କରୁଛି। ଆଉ ଯିଏ ଅଛନ୍ତି ମୁଖ୍ୟ ବକ୍ତା, ଓଡ଼ିଶା ଉତ୍ତରୀୟ ସମ୍ମାନିତ କରିବା ପାଇଁ ଅନୁରୋଧ କରୁଛି। ଆମର ଯିଏ ଅଛନ୍ତି ଓଡ଼ିଶା ବିଦ୍ୟା ଜଗତର କୋଣାର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଟିଏ ଗୋଟିଏ ଛାତ୍ରକୁ ସଜାଡ଼ିକିରି ମଣିଷ କରିବା ବ୍ୟକ୍ତିତ୍ୱ ହେଲେ ଆମର ଯୋଗେନ୍ଦ୍ରନାଥ ବସ୍ତିଆ ମହୋଦୟଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଆମର ବିଦ୍ୟା ବିକାଶ ସମିତିର ସମ୍ପାଦକ ଆଜି ଆମର ସାର୍ ଅଛନ୍ତି, ତାଙ୍କର ପରିଚୟର କୌଣସି ଡକ୍ଟର ରମେଶ ଚନ୍ଦ୍ର ଦାସ ମହୋଦୟ। ଛାତ୍ରଛାତ୍ରଙ୍କର ବାତ୍ସଲ୍ୟ ମମତା ଯେଉଁଠି ଯାଆନ୍ତି ଅଜାଡ଼ି ହେଇପଡ଼େ। ଯାହାଙ୍କର ଆଶୀର୍ବାଦ ଟିକେ ପଡ଼ିଯାଏ ଛାତ୍ରମାନଙ୍କ ଉପରେ, ସିଏ ନିଶ୍ଚୟ ବଡ଼ ମଣିଷ ହେଇଯାଏ। ଆଜି ବିଦ୍ୟା ବି ବଡ଼ ମଣିଷ ହେଇଯାଏ। ଆଜି ବିଦ୍ୟା ବିକାଶ ସମିତିର ସମିତି କହିଲେ ସେ ଯେଉଁଠି ଥାଆନ୍ତୁ, ତାଙ୍କ ଚରଣରେ ମୋର ଚିର ନମସ୍ୟ। ଆଉ ଯିଏ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ପାଇଁ ଗଜେନ୍ଦ୍ର ପାଣି, ସେ ଆସିନାହାନ୍ତି, ଆସୁଛନ୍ତି। ତେଣୁ ସାର୍ ଆସୁଛନ୍ତି। ଆଉ ଆମର ଯିଏ ଅଛନ୍ତି, ତାଙ୍କର ତ କୌଣସି ପରିଚୟର ବି ଆବଶ୍ୟକତା ପଡ଼ିବନି। ସେ ହେଉଛନ୍ତି ସୀମା ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ, ଅନୁଷ୍ଠାନ ପ୍ରେମୀ, ଛାତ୍ର ବତ୍ସଳ ଅଧ୍ୟାପକ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା। ପଣ୍ଡାଙ୍କ
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌଧ ଶରୀର, ତାଳ ତମାଳ ସୁଶୋଭିତ ତୀର। ପୂତ ପୟୋଧି ବିଧୌଧ ଶରୀର, ତାଳ ତମାଳ ସୁଶୋଭିତ ତୀର। ସୁବ୍ରତ ତିନି କୂଳ ଶୀତଳ ସମୀର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ। ଘନ ଘନ ବନ ଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜିତ ରଙ୍ଗେ। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ସାଇ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦୋଷିତ ଜ୍ଞାନ ବିଜ୍ଞାନ ପ୍ରଦୋଷିତ ନେତ୍ର, ଯୋଗୀ ଋଷି ଗଣ ଉଠ ପବିତ୍ର, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ଦେଶ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ଦେଶ। ପୁଣ୍ୟତୀର୍ଥରେ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଏଇ ଯେଉଁ କରତାଳି ହେଲା, କରତାଳି ଶୁଭିଲା ନାହିଁ। ତୁମରି ପିଲାମାନେ ତୁମର ଗୋଟେ
ପ୍ରୋଗ୍ରାମ ସରିଯାଉ, ଆପଣ ଫଟୋ ଉଠେଇବେ।
ଷ୍ଟାର୍ଟ କରିବେ ତ? ଷ୍ଟାର୍ଟ କରିବେ?
ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆଜିର ଏ ମଞ୍ଚ। ବର୍ତ୍ତମାନ ମୁଁ ପିଙ୍କିଲତା ମ୍ୟାଡ଼ାମ ଅନୁରୋଧ କରିବି, ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବେ। ପୁଷ୍ପଗୁଚ୍ଛ ଦେଇ ଟିକେ ସମ୍ମାନିତ କରିବେ। ସମସ୍ତ ଅତିଥିବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରୁଛନ୍ତି ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ସହ ଶିକ୍ଷୟିତ୍ରୀ। ସମସ୍ତ ଅନୁରୋଧ, ଟିକେ କରତାଳି ଦେଇ ସମସ୍ତଙ୍କୁ ଉତ୍ସାହିତ କରିବେ। ହଁ। ବର୍ତ୍ତମାନ ଯେଉଁ ପିଲାମାନେ ବିଭିନ୍ନ କାର୍ଯ୍ୟକ୍ରମରେ କୃତକାର୍ଯ୍ୟ ହୋଇଛନ୍ତି, ସେମାନଙ୍କ ନାମ ଘୋଷଣା କରୁଛି। ସେମାନେ ଦୟାକରି ଷ୍ଟେଜକୁ ଆସିବେ, ତାଙ୍କର ପୁରସ୍କାର ଗ୍ରହଣ କରିବେ। ପ୍ରତ୍ୟେକ ପୁରସ୍କାରଟି ତାଳି ଦେବା ପାଇଁ ଅନୁରୋଧ କରାଯାଉଛି। ସମସ୍ତେ ଟିକେ ତାଳି ଦେଇ ତାଙ୍କୁ ଉତ୍ସାହିତ କରିବେ। ପ୍ରିୟାଂଶା ପଟ୍ଟନାୟକ, ଷଷ୍ଠ ଶ୍ରେଣୀର ପ୍ରିୟାଂଶା ପଟ୍ଟନାୟକ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଡିବେଟ୍ରେ। ତାଙ୍କ ପାଇଁ ଟିକେ ତାଳି ଦେଇ ଉତ୍ସାହିତ କରନ୍ତୁ। ପୂନମ ପାଣି, ଷଷ୍ଠ ଶ୍ରେଣୀ, ଡିବେଟ୍ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟିକେ ଶୀଘ୍ର ଶୀଘ୍ର ପିଲାମାନେ ଷ୍ଟେଜ ଉପରକୁ ଆସ, ପୁରସ୍କାର ନେବ। ପୂନମ ପାଣି। ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପଞ୍ଚମ ଶ୍ରେଣୀର ପ୍ରିୟାଂଶୁ ସ୍ୱାଇଁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେମାନେ ତାଙ୍କ ପାଇଁ ଟିକେ ତାଳି ଦେଇ ଉତ୍ସାହିତ କରନ୍ତୁ। ଦିବ୍ୟାସା ଦର୍ଶନୀ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମୁଁ ଅନୁରୋଧ କରୁଛି, ଷ୍ଟେଜକୁ ଆସି ତାଙ୍କ ପୁରସ୍କାର ନେବେ। ବିଶ୍ୱଜିତ ସାହୁ, ଚତୁର୍ଥ ଶ୍ରେଣୀର ବିଶ୍ୱଜିତ ସାହୁ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଅନୁପସ୍ଥିତ ଅଛନ୍ତି। ଯଦି ତାଙ୍କର କେହି। ଅର୍ମନ ଦାସ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ଶ୍ରେଣୀର ଛାତ୍ର ଅର୍ମନ ଦାସ। ମଞ୍ଚକୁ ଆସି ତାଙ୍କ ସାର୍ଟିଫିକେଟ ଗ୍ରହଣ କରିବେ ଅର୍ମନ ଦାସ। ସାଇ ସରିତା ବେହେରା ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଶ୍ରେଣୀର ଛାତ୍ରୀ ସାଇ ସବିତା ବେହେରା। ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ତୃତୀୟ ଶ୍ରେଣୀ ଛାତ୍ରୀ। ତୃତୀୟ ଶ୍ରେଣୀର ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାଇ ସେବୀ ସାହୁ। ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କୁ ଟିକେ କରତାଳି ଦେଇ ଉତ୍ସାହିତ କରିବା। କ୍ଲାସ୍ 3। ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ର ଛାତ୍ରୀ ଅଙ୍କିତା ସାହୁ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ମୁଁ ଷ୍ଟେଜକୁ ଆସି ସାର୍ଟିଫିକେଟ୍ ନେବା ପାଇଁ ଅନୁରୋଧ କରିବି। ଅଙ୍କିତା ସାହୁ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ, ସେ ବକ୍ତୃତା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଅଙ୍କିତା ସାହୁ କୋଉଠି ଅଛ? ଶୀଘ୍ର ତମ ଷ୍ଟେଜକୁ ଆସି।
ମୁଁ ଡାକ୍ତର ରମେଶ ଚନ୍ଦ୍ର ଦାସ, ସଭାପତି, ବିଦ୍ୟା ବିକାଶ ସମିତି ଓଡ଼ିଶାର। ଆମର ଏ ପ୍ରତିବନ୍ଧିତ ବିଦ୍ୟାଳୟକୁ ଆଜି ବାର୍ଷିକ ଉତ୍ସବରେ ଆମେ ସମସ୍ତେ ଆସିଛୁ ଏବଂ ସମିତିର ଅନ୍ୟାନ୍ୟ ସଭ୍ୟମାନେ ଏବଂ ବିଶେଷ କରି ଆମର ସମ୍ପାଦକ ଆଉ କାର୍ଯ୍ୟକାରୀ ସମ୍ପାଦକ ସମସ୍ତେ ଆମେ ଏଠି ଆସି ପିଲାମାନଙ୍କୁ ଉତ୍ସାହିତ କରିବାକୁ ଆସିଛୁ ଏବଂ ଭାରତୀୟ ସଂସ୍କୃତି ଦିଗ୍ଦର୍ଶନ ଏବଂ ପିଲାମାନଙ୍କୁ ପ୍ରେରଣା ଦେବାର ଲକ୍ଷ୍ୟ ନେଇ ଆମେ ଆଜି ବେଲଗଛିଆ ବିଦ୍ୟାଳୟକୁ ଆସିଛୁ। ଆଉ ପିଲାଙ୍କର ଯାହା ପ୍ରୋଗ୍ରାମ୍ ଆମେ ଦେଖିଲୁ, ତା ଦେହରେ ସେମାନଙ୍କୁ ସବୁବେଳେ ଆମର ଯେତେକ ଅତିଥି ଆସିଥିଲେ ସମସ୍ତେ ଆଶୀର୍ବାଦ କରିଛନ୍ତି ଯେ ସେମାନେ ସବୁ ସର୍ବଗୁଣ ସମ୍ପନ୍ନ ହୁଅନ୍ତୁ। କେବଳ ଯେ ପାଠ ପଢ଼ିଲେ ହେବ ନାହିଁ, ସବୁ ନାଚ ଗୀତ ହେଲେ ତାଙ୍କର ମାନସିକ ସ୍ତରରେ ସେମାନେ ଦୁନିଆରେ ଆଗେଇକିରି ଯିବେ। ତେଣୁ ସେଇ ପାଇଁ ଆମେ ସମସ୍ତେ ଆସିଛୁ ଆଜି ଏଠିକି।
ମୁଁ ସମ୍ପାଦକ, ବିଦ୍ୟା ବିକାଶ ସମିତି ଓଡ଼ିଶା। ମୁଁ ଆଜିର ଏଇ ଶ୍ରୀ ଗଣପତି ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ଆମେ ସବୁ ଆସିଛୁ। ପିଲାମାନଙ୍କର ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି, ସେଗୁଡ଼ିକ ବିକଶିତ କରିବା ପାଇଁ ବିଦ୍ୟା ବିକାଶ ସମିତି ସବୁବେଳେ ଚେଷ୍ଟିତ ଏବଂ ଶ୍ରୀ ଗଣପତି ଶିଶୁ ବିଦ୍ୟା ମନ୍ଦିର ମଧ୍ୟ ସବୁବେଳେ ଚେଷ୍ଟାରତ। ପିଲାମାନଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ଖାଲି ଟ୍ୟାଲେଣ୍ଟ ନୁହେଁ, ମଲ୍ଟି ଟ୍ୟାଲେଣ୍ଟ ମଧ୍ୟ ଅଛି। ପିଲାମାନଙ୍କର ବହୁ ଗୁଣରେ ତାଙ୍କର ବିକାଶ ହେଉଛି। ତେଣୁ ତାଙ୍କୁ କେମିତି ଗୋଟେ ଅଲରାଉଣ୍ଡର କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ। ପିଲାମାନଙ୍କର ଭିତରେ ବହୁତ ପ୍ରତିଭା ରହିଛି, ସେଗୁଡ଼ିକୁ ସାଉଁଟିବା ପାଇଁ ଆମେ ଆଜି ଅଭିଭାବକ ଅଭିଭାବିକାମାନଙ୍କୁ ଅନୁରୋଧ କରୁଛୁ, ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ସେଗୁଡ଼ିକୁ ଚିହ୍ନନ୍ତୁ ଏବଂ ସେ ଦିଗରେ ଉତ୍ସାହିତ କରନ୍ତୁ, ତାହେଲେ ଆପଣ ପିଲା ଆଗକୁ ଉନ୍ନତି କରିପାରିବ। ଧନ୍ୟବାଦ।
ହ୍ୟାଲୋ, ମୁଁ ଅଶୋକ କୁମାର ପଣ୍ଡା। ଏଇ ଯେଉଁ ଶ୍ରୀ ଗଣପତି ଶିଶୁ ମନ୍ଦିର ବେଲଗଛିଆର ଆଜି ଯେଉଁ ବାର୍ଷିକ ତାଙ୍କର ଉତ୍ସବ ଚାଲିଛି, ବହୁତ ସୁନ୍ଦର ପରିବେଶ ମଧ୍ୟରେ ହେଉଛି। ଏ ପିଲାମାନେ ଭବିଷ୍ୟତରେ ନିଶ୍ଚିତ ଭଲ କରିବେ। ତାଙ୍କର ନୃତ୍ୟ, ଗୀତ, ସଙ୍ଗୀତରୁ ଆମେ ଜାଣିପାରୁଛେ। ଆହୁରି ଅଧିକ ହେବା ପାଇଁ ଆମେ ଚେଷ୍ଟା କରିବା ଏବଂ ବିଦ୍ୟା ବିକାଶ ସମିତି ଅଣ୍ଡରରେ ଏଇ ଯେଉଁ ବିଦ୍ୟାଳୟ ରହିଲା, ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ପ୍ରତିବର୍ଷ କରିଆସୁଛି। ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ କହିପାରିବେ? ନାଇଁ ନାଇଁ, କହି ନାଇଁ, ସେମିତି କିଛି ନାହିଁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମେ ଶ୍ରୀ ଗୁରୁବେ ନମ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ନମ। ଆଜି ଏ ଗଣପତି ଶିଶୁ, ମୋ ନାଁ ବିଦ୍ୟୁତ କୁମାରୀ ଲାଲା। ମୁଁ ଅବସର ପ୍ରାପ୍ତ ଜଣେ ପ୍ରାଧ୍ୟାପିକା। ମୁଁ ଚାକିରିରୁ ଅବସର ଗ୍ରହଣ କଲା ପରେ ଏଇ ପିଲାମାନଙ୍କ ଗହଣରେ ମୁଁ ମୋର ସମୟ ବିତାଉଛି ଏବଂ ଏଇ ଯୋଗେନ୍ଦ୍ର ବାବୁ ଇଏ ସବୁ ମୋର ପୁଅ ପରି। ମୁଁ ତାଙ୍କର ବିଦ୍ୟା ବିକାଶ ସମିତିରେ ମୁଁ ତାଙ୍କର ଆଡ଼ଭାଇଜର ଅଛି। ତେଣୁ ମୁଁ ସେଇମାନଙ୍କ ସାଙ୍ଗରେ ମୋର ସମୟ, କାରଣ ଛୋଟ ଛୋଟ ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ତେଣୁ ସେ ତାଙ୍କର ଉନ୍ନତି କରିବା ହେଉଛି ମୋ ଜୀବନର ଲକ୍ଷ୍ୟ। ମୁଁ ଯେଉଁ ବିଭିନ୍ନ ସ୍କୁଲକୁ ଯାଏ, ଦେଖେ ଏବଂ ପିଲାମାନଙ୍କୁ କିଛି ଉପଦେଶ ଦିଏ। ଏଇ ଯେଉଁ ସ୍କୁଲର ଟିଚରମାନେ ଆମର ଏଇ ଯେଉଁ ଗଣପତି ବିଦ୍ୟା ମନ୍ଦିରର ଯେଉଁ ଇଏ ଅଛନ୍ତି, ଏମାନେ ସବୁ କ'ଣ କ'ଣ ଡେଡିକେଟେଡ଼, ଯାହା କହନ୍ତି in the true sense of the term.
ସେମାନଙ୍କ ପିଲାମାନଙ୍କୁ ଭଲ ମଣିଷ କରିବେ ଏବଂ ଦେଶକୁ ସୁନାଗରିକ ଉପହାର ଦେବାରେ ସେମାନେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। କାରଣ ଆପଣ ଜାଣିବେ, ଯେତେବେଳେ ଗୋଟେ ଅନୁଷ୍ଠାନ ଗଠନ କରାଯାଏ, ବହୁ ବାଧା ଆସିବ, ବହୁ ବିଘ୍ନ ଆସିବ, କିନ୍ତୁ ଯେଉଁମାନଙ୍କର ତ୍ୟାଗ ଥିବ, ନିଷ୍ଠା ଥିବ, ତପସ୍ୟା ଥିବ, ଆନ୍ତରିକତା ଥିବ, ପିଲାମାନଙ୍କ ପ୍ରତି ପ୍ରେମ ଥିବ, ଦେଶ ମାତୃକାକୁ ଭଲ ପାଇଥିବେ, ସେମାନେ ଆଗେଇ ଯିବେ ମହତ ଅନୁଷ୍ଠାନ କରିବାକୁ। ଗିରି ଶିଖେ ଲୟ ରଖି ଚାଲିବି ମୁଖର ଆଦର୍ଶରେ ଅନୁପ୍ରାଣିତ ହେଇ ସେମାନେ ଆଗକୁ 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 ଯାଇକରି ଭଲ ସୁନ୍ଦର ପରିବେଶ ଗଢ଼ିପାରିବେ। ଆଜି ଏ ଯେଉଁ କାନ୍ତ କମନୀୟ ଏବଂ ଶାନ୍ତ ଶିଷ୍ଟ ପରିବେଶ ମଧ୍ୟରେ ଆଜି ଏଇ ଉତ୍ସବଟି ଅନୁଷ୍ଠିତ ହୋଇଛି ଏବଂ ଏଇ ଉତ୍ସବରେ ସେମାନେ ଏଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଆନ୍ତରିକତା ସହିତ କାର୍ଯ୍ୟ କରିଛନ୍ତି। ଆମର ତ ବିଦ୍ୟା ବିକାଶ ସମିତିର ସମସ୍ତ ଗାଇଡ଼େନ୍ସ ଏବଂ ଉପଦେଶ ଅନୁସାରେ ସେମାନେ ସବୁ କାମ କରନ୍ତି। ପିଲାମାନଙ୍କୁ ଆମେ ଭଲ ନାଗରିକ କରିବା ହେଉଛି ଆମର ଉଦ୍ଦେଶ୍ୟ। ତାଙ୍କର ନୈତିକ ଶିକ୍ଷାର ବାସ୍ତବ ଉଦ୍ଦେଶ୍ୟ ହେଉଛି ଶିଶୁର ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ଏବଂ ତାଙ୍କର ନୈତିକତାକୁ ଜାଗ୍ରତ କରିବା ହେଉଛି ଇଏ। କାରଣ ପିଲାମାନେ ଆଜି ନୈତିକହୀନ ହେଇଯାଇ, କେତେ ଅନୁଷ୍ଠାନରେ ପିଲାମାନେ ନୈତିକହୀନ ହେଇଥିବାରୁ ଦେଶ ଆଜି ପଛରେ ପଡ଼ିଯାଉଛି। କିନ୍ତୁ ଏଇଭଳି ଅନୁଷ୍ଠାନରେ ସବୁ ପିଲା ପଢ଼ିପାରିବେନି। ଯେଉଁମାନଙ୍କର ବାପା ମାଆର ପୂର୍ବଜନ୍ମର ସ୍ୱୀକୃତି ଥିବ, ସେମାନେ ଏଇଭଳି ଅନୁଷ୍ଠାନରେ ପଢ଼ିପାରିବେ। ଏବଂ ଦେବଶିଶୁ, ଏଇମାନଙ୍କୁ ହିଁ ଦେବଶିଶୁ କୁହାଯାଏ। ଏମାନେ ଦେବତ୍ୱ ଗୁଣର ଅଧିକାରୀ ହେଇପାରନ୍ତି। ତେଣୁ ଏ ସ୍କୁଲ ଖୁବ୍ ସୁନ୍ଦର ହେଉଛି। ଆମର ତ ସବୁ ସ୍କୁଲ ସୁନ୍ଦର ହୁଏ। ବିଦ୍ୟା ବିକାଶ ସମିତିରେ ଯେତେ ସ୍କୁଲ ଅଛି ସବୁ ସୁନ୍ଦର ହୁଏ। ଆଉ ସବୁ ଆମକୁ ପିଲାମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବଧାରା ଜାଗ୍ରତ କରିବା ପାଇଁ ସମସ୍ତେ ଆମେ ପ୍ରେରଣା ଦେଉ। କାରଣ ପିଲାମାନଙ୍କୁ ସବୁବେଳେ ଯଦି ଆମେ ସେଇଟା ପ୍ରେରଣା ଦେବୁ, ସେମାନେ ନିଶ୍ଚିନ୍ତ ଭାବରେ ଇଏ ହେବେ। କାରଣ ପିଲାମାନଙ୍କୁ ବି ଆମେ ଫର୍ଦର କହୁ ଯେ ତମେ ମନ୍ଦିର ଯିବା ଦରକାର ନାହିଁ, ଗିର୍ଜା ଯିବା ଦରକାର ନାହିଁ, ମସଜିଦ୍ ଯିବା ଯିବନି, ତମର ଚଳନ୍ତି ଦେବତା ହେଉଛନ୍ତି ପିତା ମାତା ଏବଂ ଗୁରୁ। ତମେ ସମସ୍ତଙ୍କୁ ପ୍ରଣାମ ଜଣାଅ ଆଉ ସମସ୍ତଙ୍କୁ ଠାରୁ ଆଶୀର୍ବାଦ ଆଣ। ତାଙ୍କରି ଆଶୀର୍ବାଦରେ ତମେ ସୁମହାନ ଆଦର୍ଶ ଦେଶରେ ପ୍ରତିଷ୍ଠା କରିପାରିବ। ତେଣୁ ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରି ମୋର ବାଣୀକି ଏଠି ବିରାମ ଦେବି ଏବଂ ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ, ଜୟ ଗଣପତି ଶିଶୁ ବିଦ୍ୟା ମନ୍ଦିର, ଜୟ ଆମ ବିଦ୍ୟା ବିକାଶ ସମିତି। ସମସ୍ତଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ବାରି ଝରି ପଡ଼ୁ। ସେ କେବଳ କଟକ ଟାଉନରେ କାହିଁକି, ସାରା ବିଶ୍ୱରେ ସେ ନୂତନ ଆଦର୍ଶ ପ୍ରତିଷ୍ଠା କରନ୍ତୁ, ଏଇ ଆଶା ଏବଂ କାମନା। ନମସ୍କାର।
ମୋ ନାଁ ଗଜେନ୍ଦ୍ର କୁମାର ପାଣି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ମ୍ୟୁନିସିପାଲ ହାଇସ୍କୁଲ। ଏହି ବିଦ୍ୟାଳୟଟି ଯିଏ ନିର୍ମାଣ କରିଛନ୍ତି ସେ ମୋର ଜଣେ ଛାତ୍ର ଏବଂ ଖାଲି ଛାତ୍ର ନୁହଁ, ସେ ଜଣେ ସମାଜସେବୀ। ଆଜି ଯେଉଁମାନେ ଆସିଛନ୍ତି ଏଠିକି, ମହାନ ମହାନ ଲୋକମାନେ, ସେମାନେ ମଧ୍ୟ ବିଦ୍ୟାର ବିକାଶ ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ବିଦ୍ୟାର ବିକାଶର କିପରି ହେବ ସେ ଉପାୟଟି ବର୍ତ୍ତମାନ ନିର୍ଭର କରୁଛି ସବୁ ଅଭିଭାବକ ଏବଂ ଶିକ୍ଷକମାନଙ୍କ ଉପରେ। ବାଲ୍ୟକାଳରୁ ଯଦି ପିଲା କିଛି ନ ଶିଖିବେ, ବଡ଼ ହେଲେ ଯେତେ ପର୍ବ କର, ଯେତେ ଯାହା କର, ପିଲା ମଣିଷ ହେଇପାରିବେ ନାହିଁ। ଯଦି ଭାରତର ଓଡ଼ିଶାର ସ୍ୱାଧୀନତା ବଞ୍ଚେଇବାକୁ ଆମେ ଇଚ୍ଛା କରୁ, କେବଳ ନିର୍ଭର କରୁଥିବା ଶିକ୍ଷକ ସମାଜ ଉପରେ। ଏବଂ ଶିକ୍ଷକ ସମାଜ ଚାହିଁଲେ ସ୍ୱାଧୀନତା ବଞ୍ଚିବ, ବହୁତ ଦିନ ରହିବ। କିନ୍ତୁ ଯେଉଁମାନେ ଆଜି ବିପଦ କହିଗଲେ, ସେମାନଙ୍କୁ ମୁଁ ବିଦ୍ୟା ବିକାଶ ତରଫରୁ ବଡ଼ ସାନମାନଙ୍କୁ ଆଶୀର୍ବାଦ, ବଡ଼ମାନଙ୍କୁ ନମସ୍କାର। ଏତିକି କହି ମୋତେ କହିବାକୁ ବିପଦ ଆପଣ ଭଗବାନ। ମୋର ନାମ ଗଜେନ୍ଦ୍ର କୁମାର ପାଢ଼ୀ ଏବଂ ଡକ୍ଟର ରମେଶ ଦାସ ଯେଉଁଦିନ ବିଦ୍ୟା ବିକାଶ ସଭାପତି ଗ୍ରହଣ କଲେ, ମୋର ଆନନ୍ଦର ସୀମା ରହିଲା ନାହିଁ। କାରଣ ସେ ଜଣେ ଶିକ୍ଷାପ୍ରେମୀ, ମହାନ ଶିକ୍ଷାପ୍ରେମୀ। ଆଜି ଦିବସରେ ଗୋଟିଏ କଥା କହିବାକୁ ଯାଉଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବନ୍ତି। ଏତିକି ମୋ ଆଜି ଦିନରେ ସମସ୍ତ ପାଠ ପଢ଼ୁଥିବା, ପାଠ ନ ପଢ଼ୁଥିବା ଏବଂ ବିଦ୍ୟାର ବିକାଶରେ ଯେଉଁମାନେ ପ୍ରଚେଷ୍ଟା କରୁଛନ୍ତି, ତାକୁ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ଏବଂ ଦେବ ଗଣେଶ ଆଶୀର୍ବାଦ କରନ୍ତୁ, ସେମାନେ ମହାନ ହୁଅନ୍ତୁ।
ପୁଣ୍ୟ ଥିଲା ପୁଣ୍ୟ ଅଛି ପୁଣ୍ୟ ରହିବ, ଏ ମାଟି ସ୍ୱର୍ଗ ଥିଲା ସ୍ୱର୍ଗ ଅଛି ସ୍ୱର୍ଗ ରହିବ। ଡାଳେ ଡାଳେ ସୁନା ପକ୍ଷୀ କରିଛି ବସା, ତାର ସୁଲୁସୁଲିଆ ମିଠା ପବନ କହୁଛି କଥା। ଏହାର ନାମ ଥିଲା ନାମ ଅଛି ନାମ ରହିବ, ଏହାଟି ପୁଣ୍ୟ ଥିଲା ପୁଣ୍ୟ ଅଛି ପୁଣ୍ୟ ରହିବ, ଏ ମାଟି ସ୍ୱର୍ଗ ଥିଲା ସ୍ୱର୍ଗ ଅଛି ସ୍ୱର୍ଗ ରହିବ।
ଜୟପ୍ରକାଶ ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଜ୍ଞାନ ମେଳାରେ, ପ୍ରଥମ ଶ୍ରେଣୀର ଛାତ୍ର। ଟିଚର ମାନଙ୍କୁ ରିକ୍ୱେଷ୍ଟ, ଶୀଘ୍ର ଟିକେ ପିଲାଙ୍କୁ ପଠେଇଦେବେ। ଜାଗୃତି ବେହେରା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ବିଜ୍ଞାନ ମେଳାରେ, କ୍ଲାସ ୱାନ୍ର ଛାତ୍ର ଜାଗୃତି ବେହେରା, ଛାତ୍ରୀ ଜାଗୃତି ବେହେରା ତୃତୀୟ ସ୍ଥାନ ଅଧିକାର। ସାଇ ସିଦ୍ଧି ସାହୁ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ଶ୍ରେଣୀ ଛାତ୍ର। ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଦ୍ୱିତୀୟ ଶ୍ରେଣୀର ଛାତ୍ର। ସ୍ମୃତିରଞ୍ଜନ ବେହେରା ବିଜ୍ଞାନ ମେଳାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ଶ୍ରେଣୀ ଛାତ୍ର। ପ୍ରତ୍ୟାଶା ପ୍ରଧାନ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଦ୍ୱିତୀୟ ଶ୍ରେଣୀ ଛାତ୍ର। ସ୍ମୃତିରଞ୍ଜନ ଶୀଘ୍ର।
ଦୟାକରି ପ୍ୟାରେଣ୍ଟସ୍ ମାନେ ଟିକେ ତାଳି ମାରନ୍ତୁ।
ପ୍ରତ୍ୟାଶା ପ୍ରଧାନ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତୃତୀୟ ଶ୍ରେଣୀ। ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପ୍ରତ୍ୟାଶା। ପ୍ରତ୍ୟାଶା କୋଉଠି ଅଛି? ଆସ ଶୀଘ୍ର ଷ୍ଟେଜ ଉପରକୁ। ନିହାରିକା ସାହୁ, ନିହାରିକା ସାହୁ ଶୀଘ୍ର ଷ୍ଟେଜ ଉପରକୁ ଆସି ତାଙ୍କର ସାର୍ଟିଫିକେଟ ଗ୍ରହଣ କର।
ଅରମାନ ଦାସ।
ଆଦିତ୍ୟ ପରିଡ଼ା ବିଜ୍ଞାନ ମେଳାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଆଦିତ୍ୟ ପରିଡ଼ା। ଚତୁର୍ଥ ଶ୍ରେଣୀର ଛାତ୍ର ଜଗନ୍ନାଥ ରାଉତ ବିଜ୍ଞାନ ମେଳାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟିଚର୍ସ ମାନେ ରିକ୍ୱେଷ୍ଟ କରନ୍ତି, ପିଲାମାନେ ଟିକେ ଦୟାକରି ଷ୍ଟେଜ ଉପରୁ ଶୀଘ୍ର ପଠାନ୍ତୁ। ସାଇ ସମ୍ପୂର୍ଣ୍ଣା ସାହୁ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସାଇ ସମ୍ପୂର୍ଣ୍ଣା ସାହୁ। ନୀଳକଣ୍ଠ ଜେନା ଚତୁର୍ଥ ଶ୍ରେଣୀ ଛାତ୍ର ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନୀଳକଣ୍ଠ ସାହୁ ଜେନା ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ରାଜଲକ୍ଷ୍ମୀ ଜେନା ପଞ୍ଚମ ଶ୍ରେଣୀ ଛାତ୍ରୀ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଟିକେ ତାଳି ଦିଅନ୍ତୁ ରାଜଲକ୍ଷ୍ମୀ ପାଇଁ। ସୂର୍ଯ୍ୟକାନ୍ତ ବେହେରା ପଞ୍ଚମ ଶ୍ରେଣୀ ଛାତ୍ର ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସୂର୍ଯ୍ୟକାନ୍ତ ପାଇଁ ଗୋଟେ ତାଳି ଦିଅନ୍ତୁ। ବିଶାଲ ଦାସ ପଞ୍ଚମ ଶ୍ରେଣୀର ଛାତ୍ର ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ ପଞ୍ଚମ ଶ୍ରେଣୀ ଛାତ୍ରୀ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଶ୍ରେୟସ ସଂସ୍କୃତ ସାହୁ ପଞ୍ଚମ ଶ୍ରେଣୀ ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି।
ଶ୍ରୀ ଆସିଲେଣି, ତାଙ୍କ ପାଇଁ ଟିକେ ତାଳି ଦେଇ ଉତ୍ସାହିତ କରନ୍ତୁ। ଦିବ୍ୟଦର୍ଶିନୀ ସାହୁ ପଞ୍ଚମ ଶ୍ରେଣୀର ବିଜ୍ଞାନ ମେଳାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟାଂଶୁ ସ୍ୱାଇଁ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ଷ୍ଟେଜ ଉପରୁ ଅନୁରୋଧ କରାଯାଉଛି, ଆସିବେ। ଶୁଭଶ୍ରୀ ପାଣି ସପ୍ତମ ଶ୍ରେଣୀର ଛାତ୍ରୀ, ସେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିଲେ, ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପ୍ରିୟଦର୍ଶିନୀ ନାୟକ ସପ୍ତମ ଶ୍ରେଣୀ ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପ୍ରିୟା ପ୍ରଯୁକ୍ତା ସାହୁ ସପ୍ତମ ଶ୍ରେଣୀର ଛାତ୍ରୀ, ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ପ୍ରିୟା ପ୍ରଯୁକ୍ତା ସାହୁ ଟିକେ ଷ୍ଟେଜକୁ ଆସି ତାଙ୍କର ସାର୍ଟିଫିକେଟ ଗ୍ରହଣ କରିବେ। ପ୍ରତୀକ୍ଷା ପ୍ରିୟଦର୍ଶିନୀ ବେହେରା ଷଷ୍ଠ ଶ୍ରେଣୀ ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଛନ୍ତି, ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ସେ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପୂନମ ପାଣି ଷଷ୍ଠ ଶ୍ରେଣୀ ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବାରୁ ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପୂନମ କୋଉଠି ଶୀଘ୍ର ଆସ। ଏ ପୂନମ ପାଇଁ ତାଳି ଦିଅନ୍ତୁ। ସୁଶ୍ରୀ ପ୍ରିୟା ସାହୁ, ସୁଶ୍ରୀ ଶ୍ରିୟା ସାହୁ ଷଷ୍ଠ ଶ୍ରେଣୀ ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରି ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପ୍ରିୟାସା ପଟ୍ଟନାୟକ ଷଷ୍ଠ ଶ୍ରେଣୀର ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିଥିବା ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ପ୍ରିୟାଂଶୀ ବେହେରା ଷଷ୍ଠ ଶ୍ରେଣୀ ଛାତ୍ରୀ, ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ଖୁସି ସାହୁ, ଖୁସି ସାହୁ ସେ ଷଷ୍ଠ ଶ୍ରେଣୀର ଛାତ୍ରୀ, ତାଙ୍କୁ ବିଜ୍ଞାନ ମେଳାରେ ଅଂଶଗ୍ରହଣ କରିବା ତାଙ୍କୁ ସାର୍ଟିଫିକେଟ ପ୍ରଦାନ କରାଯାଉଛି। ନୀଳକଣ୍ଠ ଜେନା ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ଚତୁର୍ଥ ଶ୍ରେଣୀ ଛାତ୍ର। ନୀଳକଣ୍ଠ ଜେନା କୋଉଠି ଅଛ? ଶୀଘ୍ର ଷ୍ଟେଜକୁ ଆସି ତାଙ୍କ ସାର୍ଟିଫିକେଟ ଗ୍ରହଣ କର।